ସାବଧାନ! ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କ ରାଜ। ସବୁଠି ଏବେ ଭୟ ଓ ଆତଙ୍କର ମାହୋଲ। ଚାରିଆଡ଼େ ଶୁଭୁଛି ତ୍ରାହି ତ୍ରାହିର ଶବ୍ଦ। ଯାଜପୁର ଜିଲ୍ଲା ପାଟପୁରରେ ଜଣେ ମହିଳାଙ୍କୁ ମାରିବା ପରେ ବ୍ରାହ୍ମଣୀରେ ପୁଣି ଜଣେ ଅଜଣା ବ୍ୟକ୍ତିଙ୍କୁ ମାରି ଖାଇଛି ଏଇ ନରଭକ୍ଷୀ କୁମ୍ଭୀର। ମଣିଷ ମାଂସ ପାଟିରେ ବାଜିବା ପରେ ଏବେ ଗୋଟିଏ ନଦୀରୁ ଆଉ ଗୋଟିଏ ନଦୀକୁ ଚାଲି ଆସୁଛି ମଣିଷ ଖିଆ କୁମ୍ଭୀର। ଆଜି ମହାନଦୀ ନିକଟସ୍ଥ ବିଡ଼ାନାସୀର ଚହଟା ଘାଟରେ ବୁଲୁଛି ଏଇ ନରଭକ୍ଷୀ କୁମ୍ଭୀର। କୁମ୍ଭୀରଟି କେଉଁ ପ୍ରଜାତିର ସେ ସମ୍ପର୍କରେ ଏଯାବତ୍ କିଛି ଜଣା ପଡ଼ିନି। କୁମ୍ଭୀରକୁ ଦେଖିବାକୁ ଏବେ ଚହଟା ଘାଟରେ ଲୋକଙ୍କ ବିରାଟ ସମାଗମ। ହେଲେ ପୂର୍ବରୁ ଘଡ଼ିଆଳ କୁମ୍ଭୀର ମହାନଦୀରେ ଦେଖାଯାଇଥିବା ବେଳେ ସେମାନଙ୍କ ବଂଶ ବିସ୍ତାର ପାଇଁ ବନ ବିଭାଗ ପକ୍ଷରୁ ଚାରିଟି କୁମ୍ଭୀରକୁ ଧରାଯାଇଥିଲା। ଏଣୁ ଏହି କୁମ୍ଭୀରଟି ଘଡ଼ିଆଳ ପ୍ରଜାତିର ବୋଲି ଅନୁମାନ କରାଯାଉଛି। ହେଲେ ଚହଟା ଘାଟ ନିକଟରେ ଅନେକ ଗୁଡ଼ିଏ ଗାଧୁଆ ତୁଠ ରହିଥିବା ବେଳେ ଏବେ ଲୋକଙ୍କ ପ୍ରତି ବଢୁଛି ବିପଦ। ସୂଚନା ମୁତାବକ, ପୂର୍ବରୁ ଘଡ଼ିଆଳ କୁମ୍ଭୀରଙ୍କୁ ବଂଶ ବିସ୍ତାର ପାଇଁ ଛଡ଼ାଯାଇଥିବା ବେଳେ ସେମାନଙ୍କ ଶରୀରରେ ଲଗାଯାଇଥିଲା ଏକ ସ୍ୱତନ୍ତ୍ର ଚିପ୍। ଏହି ଚିପ୍ ଦ୍ୱାରା ସେମାନଙ୍କର ଗତିବିଧି ଉପରେ ନଜର ରଖୁଥିଲା ବନ ବିଭାଗ। ପୂର୍ବରୁ ବି ଅଭୟାରଣ୍ୟରୁ ମହାନଦୀ ପର୍ଯ୍ୟନ୍ତ ବିଚରଣ କରୁଥିଲେ ଏହି କୁମ୍ଭୀର। ହେଲେ ଏହି କୁମ୍ଭୀରକୁ ଦେଖିବାକୁ ଏବେ ଲୋକଙ୍କ ମଧ୍ୟରେ ଯେତିକି ଉତ୍ସାହ, ସେତିକି ଭୟର ବାତାବରଣ ଖେଳି ଯାଇଛି। କାରଣ ଚହଟା ଘାଟରେ ଅନେକ ଗୁଡ଼ିଏ ଗାଧୁଆ ତୁଠ ରହିଥିବାରୁ ଏବେ କାହାକୁ ଯେ କେଉଁ ମୁହୂର୍ତ୍ତରେ ମାରି ଖାଇବ ତାହା କହିହେବନି। କାରଣ ଗତ 2 ମାସ ଭିତରେ ପ୍ରଥମେ କେନ୍ଦ୍ରାପଡ଼ା, ପରେ ଯାଜପୁରର ବିରୂପା ଏବଂ ପରେ ବୈତରଣୀରେ ମଣିଷ ଶିକାର କରିସାରିଲେଣି ନରଭକ୍ଷୀ କୁମ୍ଭୀର। କେବଳ ମଣିଷ ନୁହେଁ, ଅନେକ ଗାଈଗୋରୁଙ୍କୁ ମାରି ଖାଇଛି କୁମ୍ଭୀର। ଏଣୁ ଏବେ ମହାନଦୀରେ ବି ଅନେକ ଗାଧୁଆ ତୁଠ ରହିଥିବାରୁ ସମଗ୍ର କଟକବାସୀଙ୍କ ମନରେ ଖେଳି ଯାଇଛି ଆତଙ୍କ। କେତେବେଳେ ଯେ କାହାକୁ ଟାଣି ନେଇ ଚୋବାଇ ଖାଇଯିବ, ସେ କଥା କହିବା ହୁଏତ ମୁସ୍କିଲ ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।